ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଇଏ ଗଜା ମୁଗ ଆଉ ଅରୁଆ ଚାଉଳ 2 ମୁଠା ମୁଁ ଭିଜେଇକି ତାକୁ ମିଶାଇ ଦେଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖି ନିଅନ୍ତୁ, ମୁଗ ଗଜା ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ 2 ଚାମଚ ମୁଁ ବେସନ ଦେଇଦେଉଛି ଏଥିରେ। ତାପରେ ୟାକୁ ଦେଖନ୍ତୁ, ବନ୍ଧାକୋବି, କ୍ୟାପ୍ସିକମ୍, ଅଦା ଛେଚା, ପିଆଜ, ଧନିଆ ପତ୍ର, ଇଏ ଗାଜର ଟିକେ ମୁଁ କୋରିଦେଇଛି। ତାକୁ ମୁଁ ସବୁ ଦେଇ ମୁଁ ଭଲ ଭାବେ ଗୋଳେଇ ଦେବି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ପରିବା ପିଆଜରୁ ପାଣି ବାହାରିବ। ମୁଁ 5 ମିନିଟ୍ ଲୁଣ ଦେଇକି ଘୋଡ଼େଇ ଦେଇଛି। ଏଥିରେ ଲୁଣ ପକାଇ ଦେଇଛି। ଇଏକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ରଖିଦେବି।
ଦେଖନ୍ତୁ, ମୁଁ ଆଜି ମୁଗ ଗଜାରେ ପିଠା ବନେଇଛି। ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ସସ୍ ଟିକେ ଖାଇବା।